OSSC CGL 2023ର prelims exam ସରିଲା 23 ତାରିଖକୁ। 23 ତାରିଖ ଦିନ ହିଁ ସବୁ ଆନାଲିସିସ୍ ହେଇଗଲା। ଆନ୍ସର୍ କି ବି ଆମେ ଅନଅଫିସିଆଲି ସେୟାର କଲୁ। କାଲି ଇଭିନିଂରେ ବି ଅଫିସିଆଲ ଆନ୍ସର୍ କି ଆସିଗଲା। ଆନ୍ସର୍ କି ଆସିଲା ପରେ ପହରଦିନର ସ୍କୋର କାଲିର ସ୍କୋର ଭିତରେ ବେଶୀ ଡିଫରେନ୍ସ ରହିଲାନି, କାହିଁକିନା ଗୋଟେ ଦୁଇଟା କ୍ୱେଶ୍ଚନ୍, ଲାଇକ୍ ସେଇ ଇଲେକ୍ସନ୍ ଫେଜେସ୍ ବାଲା କ୍ୱେଶ୍ଚନ୍କୁ ଛାଡ଼ି ଦେଇ ବାକି ସବୁ କ୍ୱେଶ୍ଚନ୍ ଅଲମୋଷ୍ଟ କରେକ୍ଟ ଅଛି। ଏବେ ରହିଲା କଥା, ଏଇ ଯେଉଁ ସ୍କୋର ତୁମେମାନେ କାଉଣ୍ଟ କଲ, ଏ ସ୍କୋର କାଉଣ୍ଟ କରିକି ତାପରେ କ'ଣ? ତାପରେ ମନରେ ଗୋଟେ ପ୍ରଶ୍ନ ଇଏ ଯେଉଁଟା ମୁଁ ପହରଦିନଠୁ ଗୋଟେ ରାଣ୍ଡମ୍ କଲ୍ସ ରିସିଭ୍ କରିଚାଲିଛି କି ଭାଇ, ମୋର ଏତିକି ସ୍କୋର ଅଛି, ସାର୍, ମୋର ଏତିକି ସ୍କୋର ଅଛି, ହେବ କି ନାହିଁ? ମୁଁ ମେନ୍ସ ପାଇଁ ପଢ଼ିବି କି ନାହିଁ? ସେ ଗୋଟେ ପ୍ରଶ୍ନ। ସେଇ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ତୁମେମାନେ ପାଇଯିବ। And what is the safe score according to me, ମୋର ଆନାଲିସିସ୍ରେ ମୁଁ ତୁମମାନଙ୍କ ସହିତ ସେୟାର କରିବି। This is an expected cut off analysis, expected guys, ମୁଁ ଆଉ ଥରେ କହୁଛି, because the final will be there. But ମୋ କହିବା କଥା କି ଯଦି ତୁମେ ୱେଟ୍ କରିବ ରେଜଲ୍ଟକୁ ଆଉ ତୁମେ ଏଇ 15-20 ଦିନ ଭିତରେ ରେଜଲ୍ଟ ଆସିଯିବ, ମାନେ 15-20 ଦିନ ଯଦି ପଢ଼ିଲାନି ଠିକ୍ ସେ, ତାହେଲେ ସେଇ 15-20 ଦିନ ତୁମେ ଆଉ ପାଇବନି, ରାଇଟ୍? ଆଉ ରେଜଲ୍ଟର ଗୋଟେ ମାସ ଦେଢ଼ ମାସ ଭିତରେ ଆମେ ଏକ୍ଜାମ୍ ପାଇଯିବା। That means August 15 ଭିତରେ ମେନ୍ସର ଏକ୍ଜାମ୍ ବି ହେଇଯାଇପାରେ। ୟା ଉପରେ ଅଲଗା ମୁଁ ଭିଡ଼ିଓ ବନେଇବି, ତାର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ, କେମିତି ତୁମେ ରାଇଟିଂ ପ୍ରାକ୍ଟିସ୍ କରିବ, ଡାଇରେକ୍ଟ MCQରୁ ଡେସ୍କ୍ରିପ୍ଟିଭ୍ କେମିତି ଜମ୍ପ କରିବ, କ'ଣ କେମିତି ପ୍ରାକ୍ଟିସ୍ ରହିବ, ସବୁ ଜିନିଷ ମୁଁ ସେୟାର କରିବି। ଫାର୍ଷ୍ଟ, ଏକ୍ସପେକ୍ଟେଡ୍ କଟ୍ ଅଫ୍ କ'ଣ ରହିବ ୟା ସେଫ୍ ସ୍କୋର କ'ଣ ରହିବ ତୁମକୁ ଲାଗୁଛି? ଦେଖ, ମୁଁ ସବୁ ଜିନିଷକୁ ସାମ୍ନାକୁ ଆଣିଲି। 2022, 2021ର ପ୍ୟାଟର୍ନରୁ 2022 ପ୍ୟାଟର୍ନ ପୁରା ଚେଞ୍ଜ ହେଇଗଲା। ଡେସ୍କ୍ରିପ୍ଟିଭ୍ ଇଣ୍ଟ୍ରୋଡ୍ୟୁସ୍ ହେଲା, ଅଫଲାଇନ୍ରେ ଟେଷ୍ଟ ହେଲା। 2021ଟା ଅନଲାଇନ୍ରେ ହେଇଥିଲା। 22ରେ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ 23ର ନମ୍ବର ଅଫ୍ ଭ୍ୟାକେନ୍ସିଜ୍ରୁ ଦୁଇ ଗୁଣାରୁ ଅଧିକା ଥିଲା। 23ରେ ପ୍ୟାଟର୍ନ ମାସେ ଆଗରୁ ଚେଞ୍ଜ ହେଇଗଲା। ତ ସବୁ ଜିନିଷ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇକିରି ଅଲମୋଷ୍ଟ। ସୋ ପୂର୍ବ ବର୍ଷର କଟ୍ ଅଫ୍ ଯେଉଁ ଥିଲା, ସେଇଥିରେ 111ଟା ମ୍ୟାଥ୍ ରିଜନିଂର କ୍ୱେଶ୍ଚନ୍ ଥିଲା। ପିଲାମାନେ ଏକ୍ୟୁରେସି ଭଲ ଆଣିପାରିଥିଲେ, ଏକ୍ୟୁରେସି ଭଲ କରିପାରିଥିଲେ। ଏଇ ବର୍ଷର ଡିଫରେଣ୍ଟ ହେଇଗଲା। 90 ମାର୍କ୍ସରୁ ଏକ୍ୟୁରେସି ଆସିଲା। 90 ମାର୍କ୍ସ ଭିତରେ ବି ସେ DI tough ରହିଗଲା କହିକି 75-80 ଭିତରେ ସମସ୍ତେ ରହିଗଲେ। ସୋ ଏବେ କଥା ହେଲା କି କମ୍ପ୍ୟୁଟର, କରେଣ୍ଟ ଆଫେୟାର ବି ତ ପୁରା ଡାଇନାମିକ୍ ହେଇଯାଇଥିଲା ପୁରା, ମାନେ ତ କମ୍ପ୍ୟୁଟର ବି ମଡରେଟ୍ ଇଜି, ମଡରେଟ୍ ଲେଭେଲର ଥିଲା। ତ ସବୁ ଜିନିଷ ଦେଖିକିରି ଗୋଟେ ଜିନିଷ ଏବେ ଲାଗୁଛି କି the score will be below 92, okay? ମୁଁ ଯେଉଁ କଟ୍ ଅଫ୍ କହିବି, ସେଟା ଅନରିଜର୍ଭ ମେଲ୍ କ୍ୟାଟାଗୋରୀର କଟ୍ ଅଫ୍ କହୁଛି, 82ରୁ 92। ମାନେ ମୁଁ 87 ±5 ରଖିଛି ଏଇ ପାଇଁ ବେସ୍ଡ ଅନ୍ your score, ତୁମମାନଙ୍କର ରିପୋର୍ଟ, ତୁମମାନଙ୍କ ଯେତେ ଜଣଙ୍କ ସହିତ ବି କଥା ହେଲିନି ଆଉ ଯେତିକି ପୋଲ୍ କଣ୍ଡକ୍ଟରୁ ମୋତେ ଏତିକି ଆଇଡ଼ିଆ ହେଇଛି କି 90 ଉପରକୁ ନ ଯାଇପାରେ, 90 ତଳକୁ ରହିବ, and it will be 82ରୁ 92 around ରହିବ, ହେଲା? Max to max 92, min to min 82, ୟାରି ଭିତରେ ରେଞ୍ଜ କରିବ କଟ୍ ଅଫ୍ଟା, ଓକେ? ସୋ ଯଦି ୟୁ ଆର୍ ମେଲ୍ କ୍ୟାଟେଗୋରୀରୁ ବିଲଙ୍ଗ କରୁଛ ଆଣ୍ଡ ତୁମ ସ୍କୋର୍ 82ରୁ 92 ଭିତରେ ଅଛି, start preparing for your mains. ଏଇଟା ଭାବନି ମୋର 82 ଅଛି ମାନେ ମୋର ହେବନି, ୟା 81 ଅଛି ମାନେ ହେବନି। 80 ପ୍ଲସ୍ ଆଣିଛ, ବିଲକୁଲ ବି ଟାଇମ୍ ୱେଷ୍ଟ ନ କରି ପଢ଼ା ଷ୍ଟାର୍ଟ କରିଦିଅ। କାହିଁକିନା ମୁଁ 82ରୁ 92 କହୁଛି, 80 ଯାଇପାରେ ବି, ମାନେ କହିହେବନି ନା, ଏଇଟା ଏକ୍ସପେକ୍ଟେଡ଼ କଥା। ମୋ କହିବା କଥା କି ମୋତେ ଲାଗୁଛି କି ୟାରି ଭିତରେ ରେଞ୍ଜରେ ରହିବ। ତୁମେ ଯଦି ଏତିକି ଭିତରେ ସ୍କୋର କରିଛ, ଷ୍ଟାର୍ଟ କରିଦିଅ। ବିଲକୁଲ ଆଖି ବନ୍ଦ କରି ପଢ଼ା ଷ୍ଟାର୍ଟ କର, କାହିଁକିନା ଭାଇ, ଆଉ ଟାଇମ୍ ନାହିଁ ତୁମମାନଙ୍କ ପାଖରେ। ମୋ କଥା ବୁଝିପାରୁଛ ତ? ୟୁଆର୍ ଫିମେଲଟା ସେଇ ହିସାବରେ 10 ମାର୍କ୍ସ ଡାଉନ୍ ହେଇଯିବ। That means it will be 82ରୁ 72 ଭିତରେ ରହିବ, ଓକେ? 10 ମାର୍କ୍ସ ମୁଁ ପୁରା ଗ୍ୟାପ୍ରେ ରଖିଛି। ରେସ୍ପେକ୍ଟିଭ୍ କ୍ୟାଟେଗୋରୀ ତୁମମାନେ ଏଇ ହିସାବରେ ପୂର୍ବ ବର୍ଷର କଟ୍ ଅଫ୍ ଦେଖିଦିଅ, ଦେଖିକିରି ଚେକ୍ କରିନେବ, ରାଇଟ୍? ସୋ ମୁଁ ରଫ୍ରେ ଯଦି କହିବି, ମାନେ ଯଦି ମୁଁ SEBCକୁ ନେବି, SEBCର ବେଶୀ କିଛି ଫରକ ପଡ଼ିବନି। ସେଇଟା ଗୋଟେ ମାନିକିରି ଚାଲ 78ରୁ 88 ଭିତରେ ଏଇ ରେଞ୍ଜରେ ରହିଲା। ସେଇଭଳିଆ ଫିମେଲ୍ର ରହିଲା। SC category ଆଉ ST category ବିଷୟରେ ଯଦି ମୁଁ କହିବି, SC କ୍ୟାଟେଗୋରୀର cut off below 75, you can say 65ରୁ 75, 63ରୁ 73 ଭିତରେ, ଆଣ୍ଡ ବିଲୋ that STର cut off ରହିବ। That means STର cut off I can say କି 60-70 ଭିତରେ ରହିବ, ତା ଭିତରେ ରେଞ୍ଜ କରିବ, ୟା 57ରୁ 67 ଭିତର ରେଞ୍ଜ ଭିତରକୁ ଆସିବ। ମୋ କହିବା କଥା, ତୁମ ସ୍କୋର ଯଦି ୟା ଭିତରେ ଅଛି, you start preparing for your mains, guys. ମୁଁ ଡିଟେଲ୍ ଭିଡ଼ିଓ ବନେଇବି ମେନ୍ସର କେମିତି କ'ଣ ଷ୍ଟ୍ରାଟେଜି ରହିବ, କେମିତି କ'ଣ ପଢ଼ିବ। ଫର୍ ନାଉ ମୁଁ ବାସ୍ ଏତିକି କହିବାକୁ ଚାହିଁବି, ମୋର ବିଫୋର୍ ପ୍ରିଲିମ୍ସ ମୁଁ ମେନ୍ସ ପାଇଁ GS କରାଉଥିଲି ଏଇଠି ଅଫଲାଇନ୍ରେ। ଅଗେନ୍ ମୁଁ ଅଫଲାଇନ୍ରେ ଷ୍ଟାର୍ଟ କରିବାକୁ ଯାଉଛି। ଅଫଲାଇନ୍ରେ ମୁଁ ପଢ଼େଇବି। ଅନଲାଇନ୍ରେ ଯଦି ତୁମେ ପଢ଼ିବାକୁ ଚାହୁଁଛ, you know that Text Book Super କୋଚିଂରେ ମୁଁ ଅଛି ସୁପର ଟିଚର୍ ହିସାବରେ। ତୁମେମାନେ ଜାଣିଛ, ଆମେମାନେ ସବୁ ଅଛୁ, ଆମେ ଗୋଟେ ଟିମ୍ ଅଛୁ ଓଡ଼ିଶାରୁ ଆଉ ବେଷ୍ଟ ଟିଚର୍ ମାନେ ସବୁ। ତ ତୁମମାନେ ସେଇଟାକୁ ଏନରୋଲ୍ କରିପାରିବ। 27 ତାରିଖ ମାନେ ପହରଦିନରୁ ଷ୍ଟାର୍ଟ ହେଉଛି। ତାର କମ୍ପ୍ରିହେନ୍ସିଭ୍ ତୁମର ଓଡ଼ିଆ, ଇଂଲିଶ, GS है ना, ମ୍ୟାଥ୍ସ, ସ୍କିଲ୍ ଟେଷ୍ଟ ସବୁ କିଛି ତା ଭିତରେ ରହୁଛି।
EZAP ଗୋଟେ କୋଡ଼୍ ଅଛି ମୋର, ସେଇଟା ତୁମେ ଆପ୍ଲାଏ କରିକି ଡିସକାଉଣ୍ଟ ବି ପାଇପାରିବ। Go for it, guys. But ଏବେ କଥା ହେଲା କି ଟାଇମ୍ ବର୍ବାଦ କରନି, ମେନ୍ସ ପାଇଁ ପଢ଼ା ଷ୍ଟାର୍ଟ କରିଦିଅ। ହେଲା, ଏଇ ଭିତରେ ତୁମର ସ୍କୋର୍ ଅଛି, ଷ୍ଟାର୍ଟ କର ପିଲେ, ଷ୍ଟାର୍ଟ କର। ବିଲକୁଲ ୱେଟ୍ କର ନାହିଁ, କାହିଁକିନା ପଢ଼ା କେବେ ବି ବ୍ୟର୍ଥ ଯାଇନି। ଆଉ ଯଦି ତୁମେ ୱେଟ୍ କଲ ଫାଇନାଲ୍ ରେଜଲ୍ଟକୁ, ତ ମେ ବି ତୁମେ ଲୁଜ୍ କରିଯିବ। କାହିଁକିନା ଦେଖ, ମୁଁ ଗୋଟେ ଜିନିଷ ଏବେ ବି ତୁମମାନଙ୍କୁ କ୍ଲିୟର କରିଦେବି। ଯଦି ଧର 84 ଗଲା କଟ୍ ଅଫ୍, ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 84 ଗଲା, ଗୋଟେ ପିଲା ଏକ୍ଜାକ୍ଟ 84 ସ୍କୋର କରିଛି, ଆଉ ଗୋଟେ ପିଲା 124 ସ୍କୋର କରିଛି। 124 ବାଲା ପିଲା ବି ମେନ୍ସ ଲେଖିବ, 84 ବାଲା ବି ମେନ୍ସ ଲେଖିବ। 84 କିଛି କାମକୁ ନୁହେଁ, 124 କିଛି କାମକୁ ନୁହେଁ। ମେନ୍ସର ସ୍କୋର ସବୁ କାମକୁ, କାହିଁକିନା ଏ ସ୍କୋର କେଉଁଠି ବି କାଉଣ୍ଟ ହେବାକୁ ଯାଉନି। ଏଇଟା ବାସ୍ ଗୋଟେ ସ୍କ୍ରିନିଂ ଟେଷ୍ଟ। ମେନ୍ସର ସ୍କୋର ଯଦି ତୁମର ଭଲ ରହିଲା, ତୁମେ ର୍ୟାଙ୍କ ଆଣିପାରିଲ ଯଦି, ତୁମ ଏକ୍ଜାମ୍ କ୍ଲିୟର ହେଇଯିବ। ମୋ କଥା ବୁଝିପାରୁଛ? ତେଣୁ ଏବେ ଏଇ ଟାଇମ୍ଠୁ ହିଁ ଯିଏ ଭଲସେ ନିଜ ଟାଇମ୍ ୟୁଟିଲାଇଜ୍ କଲା, ସିଏ ହିଁ ଆଗକୁ ବଢ଼ିଲା ଭାଇ, ନହେଲେ ତେଣୁ ବିଲକୁଲ ବି ୱେଟ୍ କରନି, ନିଜ ମାନେ ଏକ୍ଜାମ୍ ରେଜଲ୍ଟକୁ ୱେଟ୍ କରନି, ପଢ଼ା ଷ୍ଟାର୍ଟ କରିଦିଅ ପିଲେ। ଠିକ୍ ଅଛି? ଓକେ, ସୋ ଏଇଟା ଥିଲା ଆଜିର ଭିଡ଼ିଓ। ମୋତେ ଲାଗୁଛି ତୁମମାନଙ୍କୁ ମୋର ଆନାଲିସିସ୍ ଭଲ ଲାଗିଛି। ଯଦି ଆନାଲିସିସ୍ ଭଲ ଲାଗିଛି, ନିହାତି ସେୟାର କରିନିଅ ପିଲା, ଆଣ୍ଡ ମୋ ସହିତ ଯୋଡ଼ି ରହିବା ପାଇଁ ଅବିନାଶ ପାଠଶାଳାର ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନିଅ and do subscribe this channel. Thank you very much for watching. Jay Jagannath.